ଚନ୍ଦ୍ର ନାଗ ଉଦ୍ଧାର। ଆଜି ଭଦ୍ରକ ଜିଲ୍ଲାର ବାସୁଦେବପୁର ମ୍ୟୁନିସିପାଲିଟି ଅନ୍ତର୍ଗତ 19 ନମ୍ବର ୱାର୍ଡ 62 ଗ୍ରାମରେ ଏକ ଚନ୍ଦ୍ରନାଗ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, 62 ଗ୍ରାମ ନିବାସୀ ମହେଶ୍ୱର ବେହେରାଙ୍କର ବାଡ଼ିରେ ଏକ ପାଇଖାନା ଟାଙ୍କିରେ ଆଜକୁ 15 ଦିନ ହେବ ଏକ ଚନ୍ଦ୍ରନାଗ କୌଣସି କାରଣବଶତଃ ପଡ଼ିଯାଇଥିଲା। ତାଙ୍କର ପୁଅ ଆଜି ସକାଳୁ ସମୟରେ ନିଜ ବାଡ଼ିକୁ କୌଣସି ଏକ କାମରେ ଯାଇଥିବା ସମୟରେ ସାପର ଗର୍ଜନ ଶୁଣି ଡରି ଯାଇଥିଲେ। ସେ ଭୟରେ ଆସି ନିଜ ଘରେ ଏ ବିଷୟରେ କହିଥିଲେ। ଘରେ କହିବା ପରେ ତାଙ୍କ ଘରର ଲୋକମାନେ ବାଡ଼ିରେ ଯାଇ ଦେଖିଲେ। ପରେ ତୁରନ୍ତ ଭଦ୍ରକ ଜିଲ୍ଲାର ବିଶିଷ୍ଟ ସାପ ଧରାଳି ମିର୍ଜା ଭାଇକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ପରେ ତୁରନ୍ତ ମିର୍ଜା ଭାଇ ଭଦ୍ରକରୁ ଆସି ସାପକୁ କାବୁ କରିବା ସହିତ ଧରି ନେଇ ଯାଇଥିଲେ। ଏଇଠି ସୂଚନା ଥାଉ କି ଯିଏ ଆମର ଅନିଷ୍ଟ କରୁନାହିଁ, ତାର ଆମେ ଅନିଷ୍ଟ କରିବା ଠିକ କଥା ନୁହେଁ। ସେମାନେ ପଶୁଜନ୍ତୁ ହେଲେ ବି ସେମାନଙ୍କର ବଞ୍ଚିବାର ଅଧିକାର ଅଛି। ଆମେ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବାକୁ ସାହାଯ୍ୟ କରିବା ଆମର ନିହାତି ଆବଶ୍ୟକ। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।